ଇଏ ସେଇ ମଣିଷ ଯାହାକୁ ଖୋଜୁଛି ଧାମନଗରବାସୀ। ଆଜି ଅନଉ ଅନଉ ତାଙ୍କର ବର୍ଷେ ହେଇଗଲା, ଆଉ ସେଇ ମଣିଷକୁ ଝୁରୁଛି ଧାମନଗରବାସୀ। କେମିତିକା ସେ ମଣିଷ ଥିଲେ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଦେଖିଲେ ଜାଣିପାରିବେ। ଆଜି ଧାମନଗର ସ୍ୱାଭିମାନର ମାଟି ଆଜି ତାକୁ ଝୁରୁଛି। ସେ ଏମିତି ଜଣେ ମଣିଷ ଥିଲେ ଯାହାକି ଆଖିର ଲୁହ ଆସିଯାଉଛି ତାଙ୍କ କଥା ଭାବିଲା ବେଳକୁ।
ଶେଷ ଥର ପାଇଁ ଦୁଆର ଦୁଆର ଦେଇ ଚାଲି ଯିବ ଆମ ବିଷ୍ଣୁ ଭାଇ।
ତମେ କୋଉଠି ବିଷ୍ଣୁ ଭାଇ? ଦେଖୁ ଦେଖୁ ବର୍ଷେ ହେଇଗଲା, କାଇଁ ତମେ ତ ଫେରିଲ ନାହିଁ। ଆଜି ଶେଷ ଥର ତୁମ ଅସ୍ଥି କଳସ ନେଇ ଆମେ ଆଗକୁ ବଢୁଛୁ। ତମେ ଆମ ହୃଦୟରେ ଥିଲ, ଅଛ ଆଉ ରହିବ ବିଷ୍ଣୁ ଭାଇ, ସବୁଦିନ ପାଇଁ ରହିବ, ସବୁଦିନ ପାଇଁ, ସବୁଦିନ ପାଇଁ।
ଆଉ ସେ ମୁହଁ ଦିଶିବ ନାହିଁ, ଆଉ ସେ ଡାକ ଶୁଭିବ ନାହିଁ। ଆଉ ସେ ମୁହଁ ଦିଶିବ ନାହିଁ, ଆଉ ସେ ଡାକ ଶୁଭିବ ନାହିଁ। କାଲି ଥିଲ ଆଜି ଅଛ ରହିଥିବ ଆମ ହୃଦୟରେ। ଆମ ବିଷ୍ଣୁ ଭାଇ, ଆମ ବିଷ୍ଣୁ ଭାଇ, ଆମ ବିଷ୍ଣୁ ଭାଇ, ଆମ ବିଷ୍ଣୁ ଭାଇ।
ହଁ, ସିଏ ଆମର ଭାଇ, ଆମ ସମସ୍ତଙ୍କର ଭାଇ, ଏ ଧାମନଗରବାସୀର ଭାଇ, ଆଉ ଯିଏକି ଏ ଧାମନଗର ସ୍ୱାଭିମାନ ପାଇଁ ବିଧାନସଭାରେ ଉଠାଉଥିଲା ପ୍ରଶ୍ନ, ସିଏ ସେଇ ଆମ ବିଷ୍ଣୁ ଭାଇ। ତାଙ୍କ ଅନଉ ଅନଉ ବର୍ଷେ ହେଇଗଲା। ଆମେ ବହୁତ ଦୁଃଖିତ ଭାଇ।
ଆମେ ବିଷ୍ଣୁ ପଥର ପଥିକ, ତାଙ୍କ ଘାସ ଫୁଲର ମହକ। ଆମେ ବିଷ୍ଣୁ ପଥରେ ପଥିକ, ତାଙ୍କ ଘାସ ଫୁଲର ମହକ। ସେମିତି ଥିଲେ ତ କୁହୁକ, ଆଜି ଆଖିରେ ଆଖିରେ ଲୋତକ।
ତୁମ ବିନା ସମସ୍ତଙ୍କ ଆଖିରେ ଲୁହ।
ଆଉ ସେ ଗୀତ ଶୁଭିବ ନାହିଁ, ଆଉ କବିତା ଆସର କାହିଁ। କାଲି ଥିଲ ଆଜି ଅଛ ରହିଥିବ ଆମ ହୃଦୟରେ। ଆମ ବିଷ୍ଣୁ ଭାଇ।